କରୋନା ଭାଇରସ ପରି ଏବେ ଚିନ୍ତା ବଢ଼ାଇଲାଣି ମିଷ୍ଟ୍ରି ୟସ ନିମୋନିଆ। ନିଦ ହଜାଇ ଦେଇଛି ଏହି ଭୟଙ୍କର ରୋଗ। ପୁଣି ଥରେ ମନରେ ଛନକା ପଶିଛି। କରୋନା ପରି ଏ ରୋଗ ଜୀବନ ଧାରାକୁ ପୁଣି ଅଟକାଇ ଦେବନି ତ? ଚୀନରେ ଭୟଙ୍କର ଭାବେ ବ୍ୟାପିବାରେ ଲାଗିଛି ଅଜଣା ରୋଗ ସଂକ୍ରମଣ। ଲଙ୍ଗସରେ ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ସମସ୍ୟା ସାଙ୍ଗକୁ ଜ୍ୱର। ଏସବୁ ସମସ୍ୟା ସହ ଲଢ଼ୁଛନ୍ତି ଉତ୍ତର-ପୂର୍ବ ଚୀନର ଲିଆଓନିଂ ପ୍ରାନ୍ତର ପିଲାମାନେ। ସଂକ୍ରମଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଡାକ୍ତରଖାନାରେ ବେଡର ଅଭାବ ଦେଖାଦେଇଛି। ପରିସ୍ଥିତିକୁ ଦେଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେଉଁ ଇଲାକାରେ ଏହି ରୋଗ ବ୍ୟାପିବାରେ ଲାଗିଛି, ତାହା ବେଜିଂଠାରୁ 700 କିଲୋମିଟର ଦୂର। ଏପରିକି ବେଜିଂରେ କେସ୍ ଦେଖାଦେଇଛି। ତେବେ ଏହି ରୋଗର ପ୍ରଭାବ ବେଶୀ ଲିଆଓନିଂରେ ଦେଖିବାକୁ ମିଳୁଛି। ଚୀନରେ ଦେଖାଦେଇଥିବା ଏହି ଅଜଣା ରୋଗ କିଛି ମାତ୍ରାରେ ନିମୋନିଆ ପରି। ହେଲେ ଏହାର ସଂକ୍ରମଣ ପ୍ରଭାବ ନିମୋନିଆଠାରୁ ଢେର ଅଧିକ। ଏହି ରୋଗ ବିଶେଷ କରି ପିଲାମାନଙ୍କୁ ହେଉଥିବା ଦେଖିବାକୁ ମିଳିଛି। ତେବେ ଭୟ ହେଉଛି ଏହି ରୋଗ କାଳେ ମହାମାରୀ ପରି ବ୍ୟାପିଯିବ। କାରଣ 2019ରେ ବୁହାନରେ ଏମିତି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ କରୋନା ନାମରେ ସାରା ବିଶ୍ୱକୁ ଗ୍ରାସ କରିଥିଲା। ଏହି ରହସ୍ୟମୟ ରୋଗ ସାମ୍ନାକୁ ଆସିବା ପରେ ଚୀନ ଉପରେ ସନ୍ଦେହ ପୁଣି ବଢ଼ିଛି। କରୋନା ପରି କୌଣସି ମେଡିସିନ ପ୍ରଭାବ ଯୋଗୁଁ ଏହି ରୋଗ ବ୍ୟାପୁନି ତ? କାରଣ କୋଭିଡ-19 ସଂକ୍ରମଣ ଉପରେ ହୋଇଥିବା ଏକ ଅଧ୍ୟୟନରୁ ସ୍ପଷ୍ଟ ହୋଇଛି, ବୁହାନର ଏକ ଲ୍ୟାବରୁ କରୋନା ବ୍ୟାପିଥିଲା।